ଲୋକଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାଇଚାରାର ସହର କଟକରେ ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ ମୋହନ ମାଝୀ। ମାଙ୍କ ଆଶିଷ ଭିକ୍ଷା କରିବା ସହିତ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ ମୋହନ। ଆଉ ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କଠାରେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ବୁଲି ଦେଖିଲେ କଟକ ଦଶହରା ମେଢ଼। ପବିତ୍ର ଦଶହରା ଅବସରରେ କଟକରେ ମା ଦୁର୍ଗାଙ୍କ ଦର୍ଶନ ଲାଭ କରିଛନ୍ତି ମୋହନ ମାଝୀ। ପାଖାପାଖି 20ରୁ ଅଧିକ ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ ଭିକ୍ଷା କରିଥିଲେ ସିଏମ୍। ପ୍ରଥମେ ପ୍ରତାପନଗରୀ ପୂଜା ମଣ୍ଡପ ପରେ ବାଲିକୁଦା, ଗୋପାଳପୁର, ନୂଆପଡ଼ା, ଚାଉଳିଆଗଞ୍ଜ, ନୂଆବଜାର, ଶିଖରପୁର, ଜୋବ୍ରା, ମଙ୍ଗଳାବାଗ, ମଧୁପାଟଣା, ଖାନନଗର, ବାଦାମବାଡ଼ି, ଅଲିସା ବଜାର, ମର୍କତନଗର ଭଳି ମଣ୍ଡପ ବୁଲିଥିଲେ ମୋହନ। ବିଭିନ୍ନ ପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଣ୍ଡପ ବୁଲି ମୁଁ ଆନନ୍ଦିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମାଙ୍କ ପାଖରେ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। କଟକ ସହର ଯେଉଁଭଳି ଭାବରେ ବର୍ତ୍ତମାନ ସଜେଇ ହୋଇ ରହିଛି, ସେହିଭଳି ସବୁବେଳେ ସଜେଇ ହୋଇ ରହିଥାଉ ବୋଲି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ କେବଳ ଖାଲି ଦଶହରା କେବଳ ପର୍ବ ନୁହଁ, ଇଏ ହେଉଛି ଆମ ସଂସ୍କୃତି, ଆମ ଲୋକ ସଂସ୍କୃତି ଏବଂ ଗୋଟେ ଏକତାର ପରିଚୟ, ଯେଉଁଟାକି ଅନ୍ୟ କୌଣସି ସହରରେ ଭାରତବର୍ଷରେ ଦେଖାଦିଏ ନାହିଁ, ଯେଉଁଟାକି କଟକରେ ସମ୍ଭବ। ଇଏ କଟକ ଐତିହାସିକ ସହର, ଇଏ ଆଧ୍ୟାତ୍ମିକ ସହର, ଇଏ ସଂସ୍କୃତିର ସହର। ନିଶ୍ଚିତ ଭାବରେ ଏଇଭଳି ଭାବରେ ସଜେଇ ହେଇ ସବୁବେଳେ ରହିଥାଉ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ସଭାପତିଙ୍କ ସାଥିରେ ଥିଲେ ବିଧାୟକ ଏବଂ ବରିଷ୍ଠ ନେତା। ପ୍ରଥମେ ବରମୁଣ୍ଡା ପୂଜା ମଣ୍ଡପରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ପରେ ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ଝାରପଡ଼ା, ବୋମିଖାଲ ଏବଂ ପୁରୁଣା ଷ୍ଟେସନ ବଜାର ପରି ପ୍ରମୁଖ ମେଢ଼ଗୁଡ଼ିକୁ ଦର୍ଶନ କରି ଓଡ଼ିଶାର ସମୃଦ୍ଧି ନେଇ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଆଜି ଯେଉଁ ମଣ୍ଡପ ଖୋଲିବା, ଶାରଦୀୟ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି, ଭୁବନେଶ୍ୱର ବାସୀଙ୍କୁ ଜଣାଉଛି, ଓଡ଼ିଶା ସାରା ଲୋକଙ୍କୁ ଜଣାଉଛି ଏବଂ ଏ ବର୍ଷ ସୁଖ ସ୍ୱାଚ୍ଛନ୍ଦ୍ୟ କଟୁ, ଆମକୁ ମା ଦୁର୍ଗା ଶକ୍ତି ଦିଅନ୍ତୁ। ଆମେ ଅସମ୍ଭବ କାମକୁ ସମ୍ଭବ କରିବାରେ ଆମ କାର୍ଯ୍ୟ ଆମର ଓଡ଼ିଶାର ଲୋକମାନେ ଯଶସ୍ୱୀ ହୁଅନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧ ହେବ, ଭୁବନେଶ୍ୱର ସମୃଦ୍ଧ ହେବ, ଓଡ଼ିଶା ସମୃଦ୍ଧ ହେବ, ଭାରତବର୍ଷ ବିକଶିତ ହେବ।
କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ଦିବନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି।